ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜୟ ଜଗନ୍ନାଥ ଶରଣମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସୁସ୍ୱାଗତମ ଜଣାଉଛି। ମୁଁ ସୁଦର୍ଶନ ନନା। ହେ ଭକ୍ତ ବନ୍ଧୁମାନେ, ହେ ଦିବ୍ୟାତ୍ମା ସ୍ୱରୂପ ଗଣ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ଜାଣିବା ପ୍ରତିଦିନ ଆମେ ନିତ୍ୟକର୍ମ ସମ୍ପନ୍ନ କରିସାରିଲା ପରେ, ମା ବୃନ୍ଦା ଦେବୀଙ୍କୁ ଆରାଧନା କରିସାରିଲା ପରେ କି ମନ୍ତ୍ର କହି ଭଗବାନ ସୁର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଜଳ ଅର୍ପଣ କରିବା। ଭଗବାନ ସୁର୍ଯ୍ୟ ନାରାୟଣ ହେଉଛନ୍ତି ସକଳ ଶକ୍ତିର ଆଧାର, ଯାହାଙ୍କ ବିନା ଏ ଜୀବଜଗତ ତିଷ୍ଠି ରହିବା ଅସମ୍ଭବ। ମନ୍ତ୍ରରେ ଅଛି, ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଯେମିତି ଭଗବାନ ଶ୍ରୀ ଗଣେଶ, ଶ୍ରୀହରି ବିଷ୍ଣୁ ନାରାୟଣ, ଭଗବାନ ରୁଦ୍ର, ଶଙ୍କର ଭଗବାନ, ମା ଦୁର୍ଗା ଏବଂ ସୁର୍ଯ୍ୟ ନାରାୟଣ, ଏ ପାଞ୍ଚ ଜଣ ହେଉଛନ୍ତି ଏକ ଓ ଅଭିନ୍ନ। ତେଣୁ ଭଗବାନ ସୁର୍ଯ୍ୟ ନାରାୟଣଙ୍କୁ ଆମେ ସାକ୍ଷାତ ରୂପରେ ଦର୍ଶନ କରିପାରୁଛନ୍ତି, କିନ୍ତୁ ଅନ୍ୟ ଦେବତାମାନଙ୍କୁ ଆମେ ସ୍ୱଚକ୍ଷୁରେ ଦେଖିବା ସମ୍ଭବ ନୁହେଁ। ତାଙ୍କୁ ଭକ୍ତି ବଳରେ ଅନୁଭବ କରିହୁଏ, କିନ୍ତୁ ଭଗବାନ ସୁର୍ଯ୍ୟ ନାରାୟଣଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିହୁଏ। ତେଣୁ ଆମେ ପ୍ରତ୍ୟେକ ସନାତନୀମାନେ, ପ୍ରତ୍ୟେକ ହିନ୍ଦୁମାନେ ଭଗବାନ ସୁର୍ଯ୍ୟ ନାରାୟଣଙ୍କର ପୂଜା କରିବା ଉଚିତ ବୋଲି ବିଭିନ୍ନ ଦର୍ଶନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଭଗବାନ ସୁର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଜଳ ଗୋଟିଏ ଜାଗାରେ ହିଁ ସବୁଦିନ ପ୍ରଦାନ କରିବେ। ଯେଉଁଠି ଅର୍ଘ୍ୟ ଜଳ ପ୍ରଦାନ କରିବେ, ସେ ସ୍ଥାନଟି ଟିକିଏ ପବିତ୍ରତା ହୋଇଥିବା ଦରକାର, ସ୍ୱଚ୍ଛତା ଥିବା ଦରକାର। ଯେତେବେଳେ ଭଗବାନ ସୁର୍ଯ୍ୟ ନାରାୟଣଙ୍କୁ ଆପଣ ଅର୍ଘ୍ୟ ଜଳ ଅର୍ପଣ କରୁଛନ୍ତି, ସେ ଜଳ ତଳେ ପଡ଼ି ଯେମିତି ଆପଣଙ୍କ ଗୋଡ଼ରେ ନ ଲାଗିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଏଇ ଯେଉଁ ଅର୍ଘ୍ୟ ଅର୍ପଣ କରିବାର ଯେଉଁ ମନ୍ତ୍ର ମୁଁ କହିବି, ଏ ମନ୍ତ୍ର ଗୁଡ଼ିକ ମଧ୍ୟ ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରିବେ, ସେଠୁ ମଧ୍ୟ ଆପଣ ଲେଖି ନେଇପାରିବେ ଏବଂ ଏଇ ମନ୍ତ୍ର ଗୁଡ଼ିକୁ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଆଡ଼୍ କରିଦେଇଥିବି। ଭଗବାନ ସୁର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟଜଳ ପ୍ରଦାନ କଲେ ମଣିଷ ଶରୀରରେ କୌଣସି ରୋଗ ବ୍ୟାଧି ରହେ ନାହିଁ। ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବ ମଧ୍ୟ ଭଗବାନ ସୁର୍ଯ୍ୟ ନାରାୟଣଙ୍କୁ ଆରାଧନା କରି କୁଷ୍ଠ ରୋଗ ଭଳି ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ପାଇଥିଲେ। ବହୁତ ଉଦାହରଣ ଅଛି, ଯେଉଁମାନେ ଖାଲି ସୁର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରିକି, ଅର୍ଘ୍ୟ ଜଳ ପ୍ରଦାନ କରିକି ସମସ୍ତ ରୋଗରୁ ମୁକ୍ତି ପାଇଛନ୍ତି। ତେଣୁ ଏଇ ଯେଉଁ ଅର୍ଘ୍ୟ ମନ୍ତ୍ର ଗୁଡ଼ିକୁ ମୁଁ କହୁଛି, ତିନିଟି ଅର୍ଘ୍ୟ ମନ୍ତ୍ର କହିବି, ଆପଣ ତାଙ୍କୁ ଲେଖି ନେଇପାରିବେ ଏବଂ ପ୍ରତିଦିନ ମଧ୍ୟ ସୁର୍ଯ୍ୟ ନାରାୟଣଙ୍କୁ ଏହି ମନ୍ତ୍ର କହି ଅର୍ଘ୍ୟ ଜଳ ଅର୍ପଣ କରିପାରିବେ। ଆପଣମାନେ 3 ଥର ହେଉ, 5 ଥର ହେଉ, 7 ଥର ହେଉ, ଆପଣଙ୍କ ସମୟ ଅନୁସାରେ ଏବଂ ବ୍ୟବସ୍ଥା ଅନୁସାରେ ଭଗବାନ ସୁର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଜଳ ଅର୍ପଣ କରିପାରିବେ। ମୁଁ ତିନିଟି ଅର୍ଘ୍ୟ ଜଳ ମନ୍ତ୍ର ଆପଣମାନଙ୍କୁ କହୁଛି। ପ୍ରଥମଟି ହେଲା ଓଁ ନମୋସ୍ତୁ ସୁର୍ଯ୍ୟାୟ ସହସ୍ର ଭାନବେ ନମୋସ୍ତୁ ବୈଶ୍ବାନର ଜାତ ବେଦସେ ତ୍ବମେବ ଚାର୍ଘ୍ୟଂ ପ୍ରତିଗୃହ୍ନ ଦେବ ଦେବାଧି ଦେବାୟ ନମୋ ନମୋସ୍ତେ। ଆଉ ଗୋଟିଏ ମନ୍ତ୍ର, ଓଁ ନମଃ ସୁର୍ଯ୍ୟାୟ ଶାନ୍ତାୟ ସର୍ବରୋଗ ବିନାସିନେ ମମେପ୍ସିତଂ ଫଳଂ ଦତ୍ବା ପ୍ରସିଦ ପରମେଶ୍ବର।
ଅନ୍ୟ ଗୋଟିଏ ମନ୍ତ୍ର, ଏହି ସୂର୍ଯ୍ୟ ସହସ୍ରାଂଶୋ ତେଜୋରାଶେ ଜଗତ୍ପତେ ଅନୁକମ୍ପୟମାଂ ଦେବ ଗୃହାଣାର୍ଘ୍ୟଂ ନମୋସ୍ତୁତେ। ଏ ହେଉଛି ଭଗବାନ ସୁର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଜଳ ଅର୍ପଣ କରିବାର ମନ୍ତ୍ର। ଦର୍ଶକ ବନ୍ଧୁ, ଜ୍ଞାନୀ ଗୁଣୀ ମଣ୍ଡଳୀମାନେ, ଦିବ୍ୟାତ୍ମା ସ୍ୱରୂପ ଗଣମାନେ, କଳିର କରାଳର ପ୍ରଖର ସ୍ରୋତରେ ସମଗ୍ର ମାନବ ସମାଜ ଆଜି ବିପରୀତ ଦିଗକୁ ଭାସି ଭାସି ଚାଲୁଛି, ଧର୍ମର ବିରୁଦ୍ଧାଚରଣ କରୁଛି। ଯେଉଁଠି ନଗ୍ନତା, ଅଶ୍ଳୀଳତା, ସୁରାପାନ, ମଦ୍ୟପାନ ରହୁଛି, ସେଇଠି ସମସ୍ତଙ୍କର ପସନ୍ଦ ଆସୁଛି। ଆପଣମାନଙ୍କ ପରି ବହୁତ କମ୍ ଲୋକ ରହିଯାଇଛନ୍ତି ଯେଉଁମାନେ ଏମିତି ଆଧ୍ୟାତ୍ମିକତାକୁ ପସନ୍ଦ କରୁଛନ୍ତି। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଯଦି ଏ ଭିଡ଼ିଓଟି ଆପଣମାନେ ସାମାନ୍ୟ ଉପଯୋଗୀ ମନେ କରୁଥାନ୍ତି, ଦୟାପୂର୍ବକ ସମସ୍ତେ ଏହାକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମେ ସମସ୍ତେ ମିଶି ସନାତନ ଧର୍ମର ଭଗବାନ ଜଗନ୍ନାଥଙ୍କର ସେଇ ସଂସ୍କୃତିର ପ୍ରଚାର ଓ ପ୍ରସାର କରିବା। ଏଇଟା ହିଁ ଆମମାନଙ୍କର ଲକ୍ଷ୍ୟ ରହୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।